ଦେଖନ୍ତୁ, ଏଠି ପୁରା ଧରିକି ଆସି କେମିତି ଚିଡୁଛି। ଏଠି ଆମେ ଅଛି ସ୍ମାର୍ଟ ବଜାର। ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ବଢ଼ିଆ ଜାଗାକୁ ଅଛି। ଦେଖନ୍ତୁ, ପୁରା ମାର୍କେଟ। ଏଠି ଯାହା ଖୋଜିବେ ସବୁ ଅଛି। ପୁଅ ଗୋଟେ ଜିଦି କରୁଛି ଗାଡ଼ି ପାଇଁ। ଏଠି ଯାହା ଖୋଜିବେ ଆପଣ ସବୁ ଏଠି ସବୁ ଭେରାଇଟିରେ ଭଲ ପ୍ରାଇସ୍ରେ ବି ମିଳୁଛି। ଚାଲନ୍ତୁ ବୁଲିକି ଦେଖିବା କେମିତି କ'ଣ ସବୁ ଅଛି।
ସେଟା 60 ନେବ, ଏଇଠୁ 30 ଦିଅ। ନା ଦିଅ। ହଉ ତାହେଲେ ଥାଉ, ଚାଲ। ଏଇ ବାବା।
ଚଗଲା ହେଉଛି।
ଏଇ।
ପୁଅ, ଚଗଲା ହଉଛ? ପୁରା ସିଆଡ଼େ ପଳଉଛି ଦୁଷ୍ଟ ହେଇକି। ହାଟକୁ ଆଇଛ?
ଭେଣ୍ଡି ଅଛି?
ଭେଣ୍ଡି ହଁ ଅଛି। ପରିବା ମାର୍କେଟରେ ଏବେ ମୁଁ ସେପଟୁ ଆସିସାରିଲା ପରେ ପରିବା ଏଠି ସବୁ କିଣିବା ପାଇଁ ଆସିଛି। ସବୁ ବାପ ପୁଅ ଖାଲି ଆଗରେ ମାର୍କେଟ। ଏବେ ମାର୍କେଟରେ ସରିଲା। ଆମେ ଏବେ ଘରକୁ ଆସୁଛୁ, ରାସ୍ତାରେ ଯାଉଛୁ। ଦେଖନ୍ତୁ, ମାର୍କେଟରେ ସବୁ କିଣାକୁଣି ସରିଗଲା। ସରିଲା ପରେ ଏଠି ରାମ ମନ୍ଦିର ମୋର ବହୁତ ଇଚ୍ଛା ଥିଲା ମନ୍ଦିର ଟିକେ ଯାଇଥାନ୍ତି ଦର୍ଶନ କରି, କିନ୍ତୁ ସନ୍ଧ୍ୟା ହେଇଗଲାଣି, ବହୁତ ଲମ୍ବା ଲାଇନ୍ ଥିଲା, ସେଥିପାଇଁ ମୁଁ ଭଗବାନଙ୍କୁ ଦର୍ଶନ କରିପାରିଲିନି। ଆଉ କେବେ ଆସିଲେ ଦର୍ଶନ କରିବି।
ଆଉ ଭିତରକୁ ଯାଇପାରୁନି।
ଏବେ ଆମେ ଦେଖନ୍ତୁ ମନ୍ଦିର।
ଭିଡ଼ ମାନେ ଏତେ ଲାଇନ୍।
ସେଇଟା ଆସିଲା ବେଳେ ଟିକେ ଫଟୋ ସୁଟ୍ କରିଦେଇଥିଲି।
ପଳଉଛି। ଭଗବାନଙ୍କର ଆଉ କୋଉଦିନ ଇଚ୍ଛା ମୁଁ
ସୁଟ୍ କରିଦେଇଛି। ଦେଖନ୍ତୁ, ଆଉ ଭିଡ଼ିଓ କରିନି। ମୁଁ ତ ଦେଖିପାରିଲିନି ଭଗବାନଙ୍କୁ ଆଜି ଦର୍ଶନ, ରାମଙ୍କୁ। ଆପଣ ମନ୍ଦିର ଦେଖି ମୋତେ ବି ବହୁତ ଖୁସି ଲାଗିଲା। ବହୁତ ଲମ୍ବା ଲାଇନ୍ ଥିଲା ବୋଲି ମୁଁ ବିଶ୍ୱାସ କରିକି ଯାଇପାରିଲିନି। ପବିତ୍ର ରାମନବମୀରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କ ଜୀବନ ସୁଖମୟ ହେଉ ଆଉ ଭଗବାନ ରାମଙ୍କ ପାଖରେ ଏତିକି ପ୍ରାର୍ଥନା। ମୁଁ ଏବେ ଆସିକି ଦେଖନ୍ତୁ ଘରେ ପହଞ୍ଚିଗଲି।
ନ୍ୟୁ ସୁଜ୍ ଆସିଛି, କିନ୍ତୁ ହେଲା ବହୁତ ବଡ଼ ଆସିଯାଇଛି। ଆଉ ଟିକେ ବଡ଼ ହେଲେ ଟିକେ ହବ। ଏବେ ପାଇଁ ଟିକେ ରହିବାକୁ। ये देखो, ये देखो।
नहीं।
इतना साइज, इतना बड़ा साइज।
ନାଇଁ, ଆଜି ବଡ଼ ଅମି ଯାଇଥିଲେ ସପିଂ କରି। ଏ କହିଲେ ମୋତେ ଦେଖାନି, ଭାରି କଞ୍ଜୁସ। ମାନେ ଦେଖନ୍ତୁ କ'ଣ କ'ଣ ସବୁ ଆଣିଛନ୍ତି ସପିଂ। ସିଏ ଯାଇଥିଲେ, ମୁଁ ଯାଇଥିଲି, ସିଏ ଯାଇଥିଲେ, ଭିଡ଼ିଓ କରିନାହାନ୍ତି। ଏଇଟା
ଏଟା ଆକ୍ଚୁଆଲି ମୁଁ ବଡ଼ କର।
ଏଇଟା ତାଙ୍କ ପାଇଁ ଆଣିଛନ୍ତି।
ମୋ ପାଠ ପଢ଼ିବାକୁ ଯିବା, see you later.
ଏଇଟା ତାଙ୍କ ପାଇଁ ଏଇ ସୁଜ୍ରେ ଆଣିଛନ୍ତି ତାଙ୍କର। ଆଉ ଏଇଟା ଆଉ କ'ଣ ଆଣିଛନ୍ତି ଆଜି? ଆଉ ଏଇଟା କାହାର?
ମୋର।
ଏଇଟା ତାଙ୍କର ସ୍କୁଲ ସୁଜ୍ରା ସବୁ ଆସିଛି। ଏଇଟା ହ୍ୱାଇଟ୍ କଲର୍, ଏଇଟା ବି ତାଙ୍କ ସୁଜ୍।
ଆମ ସ୍କୁଲରେ ଖାଲି ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
କୋଉଠି ଯାଇଥିଲ?
ମୁଁ ଯାଇଥିଲି ଶ୍ରୀଲେଦର।
ହଁ।
ଶ୍ରୀଲେଦରରୁ ଆଣିଲି ଛୁଆଙ୍କର ଆଉ ଖାଦିରୁ ମୋର।
ହଁ, ସେଠି କ'ଣ ଡିସକାଉଣ୍ଟ ଫିସକାଉଣ୍ଟ ସବୁ ଦେଉଛନ୍ତି? ରିବେଟ୍ ଫିବେଟ୍?
ହଁ, ରିବେଟ୍ ଅଛି, ଡିସକାଉଣ୍ଟ ନାହିଁ।
ବାର୍ଗେନିଂ କରିପାରିବେ?
ନା, ବାର୍ଗେନିଂ ନାହିଁ। ଏଠି ଇଏ କ'ଣ କହିଲ, ଆମର ମାନେ କ'ଣ?
ମୋ ମୁଣ୍ଡ ତାପରେ ସେ ଆଜି ଏତିକି, ଆଜି ବାବାଙ୍କ ପକେଟ କେତେ ଖାଲି କଲ?
ନାଇଁ, କିଛି ନାହିଁ, 1000 ଟଙ୍କା।
ଖାଲି ଆଜି ତାହେଲେ ମୋ ମନ ଦୁଃଖ, ବାବାଙ୍କ ପକେଟ ଖାଲି କଲ ନା?
ପକେଟ ଖାଲି ହେଲା, ଯେତିକି ଦରକାର ଥିଲା ସେତିକି ଆସିଛି, ସେମିତି କିଛି ନାହିଁ। ଦରକାର ପଡ଼ିଲେ ବାବାଙ୍କର ପକେଟ କ'ଣ ଦରକାର ପଡ଼ିଲା ଆଉ ପକେଟ କିଛି ନାହିଁ।
ଆଉ ମୁଁ ମାର୍କେଟ ଯାଇଥିଲି।
କିଛି ବାର୍ଗେନିଂ ନାହିଁ।
ସୋରୁମ୍ ଯାଇଥିଲି।
ଆଉ ଏଇଟା ଶ୍ରୀଲେଦରଟା ବଡ଼ ସୋରୁମ୍ ଟା ବା। ଶ୍ରୀଲେଦର କଟକର ଗୋଟେ ବଡ଼ ସୋରୁମ୍ ନାହିଁ ଶ୍ରୀଲେଦର?
ଏଇଟା କେଉଁ ଜାଗାରେ ପର୍ଟିକୁଲାର ଆମେ ଯଦି
ଏଇଟା ଦୋଳମୁଣ୍ଡେଇରୁ ବାଁ ସାଇଡ଼ରେ ଅଛି।
ଦୋଳମୁଣ୍ଡେଇ ଚାଲିଯିବେ। ଦୋଳମୁଣ୍ଡେଇରୁ ଠିକ୍ ଯେଉଁ ଟର୍ନ ଭଳିଆ ହେଇଛି ଯେଉଁଟା, ଏଇଠି ସେଇଠି ଆମର ଅଛି ଶ୍ରୀଲେଦର। ଶ୍ରୀଲେଦର ପାଖରେ ତ ଖାଦିମି ଆଉ ଜାଣିଛନ୍ତି ଆଉ।
ହଁ, ଆଉ ମୁଁ ଯାଇଥିଲି ତ ଦେଖିଲେ ଆପଣ ମାର୍କେଟରେ ଆମେ ଦେଖିଲେ ବୁଲିକି ସବୁ। ସିଏ ମୋବାଇଲ ଘରେ ଛାଡ଼ି ଦେଇକି ପଳେଇଥିଲା ବୋଲିକା ଆଉ ଭିଡ଼ିଓଟା କରିପାରିନଥିଲେ। ବଡ଼ ଅମି ଜୋତା ମାରି କ'ଣ ହେଉଛି ଘରେ।
Just like
ଆଉ ମୁଁ ଆଣିଥିଲି ଏଗୁଡ଼ା ସବୁ ଦେଖନ୍ତୁ, ଏଇଟା ଏସବୁ ଏକ ନମ୍ବର ମାର୍କେଟରୁ ଆଣିଥିଲି ମୁଁ ଯାଇକି। ଏଇଟା ଠାକୁରଙ୍କର, ଆଉ ଏଇଟା ଆମର ପତାକା ଟୋପା, ଆଉ ଏଇଟା ମାଆଙ୍କ ପାଇଁ ଶାଢ଼ୀ ପଣା ସଂକ୍ରାନ୍ତିରେ। ଆଉ ସେଠି ଘୋଡ଼ା ଅଛନ୍ତି, ତାଙ୍କ ପାଇଁ ଘାଗେରା, ଆଉ ବାସ୍ ଅଙ୍ଗୁରୁ ଯେଉଁ ଗାଧୋଇବା ପାଇଁ। ଆଉ ସ୍ମାର୍ଟ ମାର୍କେଟ ଯେଉଁ ଯାଇଥିଲି plastic
Double sided tape, double side tape.
ଆଣିଛି। ଆଉ ଏଇଟା ଗୋଟେ ପୁଅ ତାର ଦେଖିଲା, କହିଲା ମୁଁ ଟିଫିନ୍ ବକ୍ସ। ଆଉ ଏଇଟା ଗୋଟେ ଆଣିଲି, ଆଉ ଏଇଟା ଗୋଟେ ଆଣିଲି, ଆଉ କ'ଣ ଆଣିଲି, ଆଉ ଏଇ ପାନିଆଟା ଆଣିଲି, ଆଉ କ୍ଲଚର ଦୁଇଟା ଆଣିଲି। ଥିଲା ମୋ ସାଙ୍ଗରେ କେତେ ମୋତେ କହିଲେଣି ଆସିକି, ନାନୀ ତୁ ସବୁବେଳେ ଅଯଥା ଜିନିଷ କିଣୁଛୁ, ତୋର କ୍ଲଚର ଥିଲା, ତୁ କାହିଁକି ଆଣିଛୁ, ତୁ ନ ଏଇଆ କହୁଛୁ ନା ମୋତେ।
ଆଉ ଅଯଥା ଜିନିଷ କିଣିବାରେ ମୋର ପସନ୍ଦ ନୁହେଁ।
ସବୁ
ଯେତିକି ଦରକାର ସେତିକି ଆଣ, ତାଠୁ ଅଧିକା ଜିନିଷ ଆଣ।
ସୁଜ୍ ମାଡ଼ ହେଇକି ସେ ଦେଖାଉଛନ୍ତି କେମିତି ଦେଖାହେଉଛି ଦେଖନ୍ତୁ।
ତ ପଞ୍ଜାବୀ ସୁଟ୍ ପିନ୍ଧିଲେ ଏଇଠି ବଢ଼ିଆ ଲାଗିବ। ପଞ୍ଜାବୀ।
ଚାଲିକି ଟିକେ ଦେଖେଇବେ ସେ କେମିତି ପିନ୍ଧୁଛନ୍ତି।
ନାଇଁ। ଚାଲିକି ଦେଖିବା କି ଦରକାର?
Please, please, only one.
ହଁ, ବଢ଼ିଆ ହେଇଛି। ହଁ, ବଢ଼ିଆ। କେତେ ଟଙ୍କା ପଡ଼ିଲା ସବୁ? କେତେ ଟଙ୍କା ପଡ଼ିଲା? 600 ଟଙ୍କା ପଡ଼ିଲା। ବଢ଼ିଆ ବି ଲାଗୁଛି, ଲେଦର ଟାଇପ୍ର ଅଛି, ବଢ଼ିଆ ପ୍ଲାଷ୍ଟିକରେ ଦେଖନ୍ତୁ। ଆଉ ଏଇଠି ପୁଅ ଏଇଟା ଗାଡ଼ିଟା ଆଣିଲା, ଓମ୍ ବି ଯାଇଥିଲେ। ଆଉ ମୁଁ ଏକ ନମ୍ବର ମାର୍କେଟରୁ କ'ଣ ପରିବା ଆଣିଲି। ଘରେ ଯେହେତୁ ପରିବା ଥିଲା ବହୁତ ସାରା, ଆଉ କିଛି ଆଣିଲିନି, ଖାଲି ପିଆଜ, କଞ୍ଚା ଲଙ୍କା, ଏଇଟା ଗୋଟେ ବିଟ୍ ଆଣିଛି, ତାକୁ କରିକି କ'ଣ ଜୁସ୍ କରିକି ପିଇବୁ ସକାଳୁ, ଆଉ ପରଟା କରିକି ଖାଇବା ପାଇଁ। ଆଉ ଏଇଟା କ'ଣ ଟମାଟୋ ଆଉ ବୋଇତାଳୁ, ଏଇ ପମ୍ପକିନ୍। ଏଇଠି ଆମ ଝିଅ ପୁରା ହାତରେ ବଇଛନ୍ତି। ହାଏ କୁହ। ଏଇଠି ତାଙ୍କ ଚପଲ କେତେ ସାଇଜରେ ସଜାଡ଼ୁଛନ୍ତି। ଆଉ ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛୁ।